ତ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠି ପ୍ରଥମେ ଷ୍ଟାର୍ଟ କରିଥିଲି ଘର ଓଳେଇବାରୁ। ତ ମୋର ଘର ଓଳେଇବାଟା ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଘର ଓଳେଇବା କାମ ବି ମୋର ପ୍ରଥମେ ଷ୍ଟାର୍ଟ କରି ମୁଁ ଘର ଓଳେଇବାଟା ସାରିଲି। କ'ଣ କରୁଛନ୍ତି ଆପଣ? ମୋର ଟିକେ ଆଜି ଡେରି ହେଇଗଲା, ମୁଁ କ'ଣ କରିବି ଯେ?
ମଙ୍ଗଳବାରକୁ ବୋଉର ସୁଦିନ ଆଜି।
ବୋଉ ଦିନ ମାନେ?
ମୋ ବୋଉ ଦିନ ଆଜି।
କାହିଁ ତ କିଛି କାହିଁ କହିନଥିଲେ।
କ'ଣ କହିବି?
ଆପଣଙ୍କୁ ଏମିତି କଥା ହେଉଛନ୍ତି?
ଆମ ମୁଣ୍ଡ କଣ ସବୁ କ'ଣ ହେଇଯାଏ, ମୋତେ ଉଠି ପାରୁନି, ମୋତେ ଭଲ ଲାଗୁନି। ମଙ୍ଗଳବାର କିଛି କିଏ ଖାଇବିନି କୋଉଠି ବାହାର ବୋଲିକି ବାଧ୍ୟ ହୋଇକି ରୋଷେଇ ବସେଇଲି। ଡାଲମା ବସେଇଛି ଏପଟେ, ଏପଟେ ଭାତ ବସେଇଛି।
ଶାଗ ଭଜା ହେବ ନା କ'ଣ?
ହଁ, ଆଜି ଭାତ ଡାଲମା ଶାଗ ଭାଜିଦେବି, ପାମ୍ପଡ଼ ଟିକେ ଛାଣିଦେବି, ସଇଲା ଆଉ।
ଗୋଟେ ଡେରି ହେଇଗଲା। ହଉ, ମୁଁ ଯାଏ, ଆଗ ଅଳିଆ ପକେଇ ଦେଇକି ଆସିବି ତଳେ ନା ଯାଇକି ଗଲାବେଳକୁ ପକେଇବି?
ନା ନାଇଁ, ସେ ଉଷୁନା ଉଷୁନା ଅଳିଆ ମଙ୍ଗଳବାର କାହିଁ ରହିବ? ତାକୁ ପକେଇ ଦେଇକି ଅଳିଆ ଆସ, ଆଇଲେ ଗାଧେଇବ।
ମୁଁ ତାହେଲେ ଆସେ ତାହେଲେ। ମୁଁ ଫାଇନାଲି ତଳକୁ ଯାଉଛି ଅଳିଆ ପକେଇବା ପାଇଁ କଚରା। ତ ପୁରା ଲେଟ୍ ବି ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଅଳିଆ ପକେଇବା ପାଇଁ ଚାଲନ୍ତୁ ଦେଖିବା ମୁଁ କେଉଁଠି ଅଳିଆ ପକାଉଛି, ଆପଣମାନେ ବି ଦେଖିବେ। ତ ସଫେଇ ଗାଡ଼ି ଆସିକି ନେଉଛି, କିନ୍ତୁ ଏଇଠି ଆମର ଅଛି ଅଳିଆ ପକେଇବା ପାଇଁ ଜାଗା। କ'ଣ କରିବି ନା ମୁଁ ଯିବି?
ତମେ ଯାହା ଗାଧେଇକି ଆସ। ମୋର ଡାଲମା ସବୁ ହେଇଗଲାଣି, ଗୋଟେ ଭାତ ଚାଉଳ ପକେଇଲି, ଶାଗ ଭାଜିଦେଲି, ଯା ଗାଧେଇକି ଶୀଘ୍ର ଆସ।
ଓହୋ, ମୁଁ ଆଉଛି ସାଙ୍ଗେ ସାଙ୍ଗେ 5 ମିନିଟ୍। ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧେଇକି ଆସିଲା ଭିତରେ ମା ଆମର ଏଠି ଭାତ କରିଦେଇଛନ୍ତି ଆଉ ଡାଲମା ପୁରା ରେଡ଼ି, ଆଉ ଇଏ ହେଉଛି ଶାଗ ଭଜା। ତ ଆମର ମଙ୍ଗଳବାର ପାଇଁ ଭାତ, ଡାଲମା, ଶାଗ ଭଜା ରେଡ଼ି। ରେଡ଼ି।
କ'ଣ କରୁଛ? ଶୁଖେଇକି ଆସ, ଖାଇବା ପିଇବା ଜିନିଷ ରେଡ଼ି କରିବ। ଟିଫିନ୍ ତ ମୁଁ ଜଣଙ୍କର ରେଡ଼ି କରିଦେଇଛି, ଆଉ ଜଣଙ୍କର ପ୍ୟାକିଂ କରିନି।
ଯାଉ ଚାଲ।
ଟିଫିନ୍ ଧୋଇକି ଦେଲେ ପ୍ୟାକିଂ କରିବି।
ଯାଉ ଯାଉ ଚାଲ, ସରିଲାଣି, ଆଉ ଦୁଇଟା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସେପଟେ ଲୁଗାପଟା ଶୁଖାଶୁଖି କରିବା ସହିତ ଏପଟେ ଠାକୁର ପୂଜା ବି ମୋର ସରିଯାଇଛି। ପୂଜା ପୂଜି ମୋର ପୁରା ରେଡ଼ି, ଲୁଗାପଟା ଶୁଖାଶୁଖି ବି ରେଡ଼ି। ଏବେ ଖାଲି ଏବେ ରିଷିକୁ ଉଠିକି ବ୍ରସ୍ କରିକି ଖାଇବା ପିଇବା ଦେଇକି ମୁଁ ନିଜେ ଖାଇକି ଅଫିସ୍ ଯିବି। ଆଉ କରୁଛନ୍ତି?
ଟିଫିନ୍ ପ୍ୟାକିଂ କରୁଛି ପରା, ବୁଲୁ ପାଇଁ, ତମ ପାଇଁ।
ମା ଆମର ଟିଫିନ୍ ରେଡ଼ି କରି ରଖିସାରିଲେଣି। ଆମେ ଖାଇବା ପିଇବା ଭିତରେ ମା ତାଙ୍କର ଟିଫିନ୍ ରେଡ଼ି କରିସାରିଲେଣି। ତ ମାଳିଆ ଆଣ୍ଟି ଗାଁକୁ ଯାଉଛନ୍ତି ନା, ସେଥିପାଇଁ ମା ଟିକେ ମାଳିଆ ଆଣ୍ଟିଙ୍କ ସହିତ କଥା ହେଉଛନ୍ତି।
ଆସିବ ନା କ'ଣ?
ସକାଳ।
ରାତି 9ଟା ନା ସକାଳ 9ଟା?
ସକାଳ 9ଟା।
ହଉ, ଶୀଘ୍ର ପଳେଇ ଆସିବ।
ସକାଳୁ ବାହାରି ଭୋର ଆସୁଛି ଟ୍ରେନ୍, ଯତ ଶୀତରେ ବାହାରିକି ଆସି ହବ ହବ ଆସିବି, ନହେଲେ ବସ୍ରେ ଆଇଲେ ବି ଡେରି ହବ। 9ଟାରେ ଆସିବି, ନହେଲେ ଡେରିକି ଆସିବି ଆଉ।
ଖାଇବା ଟିଫିନ୍ ଆମର ରେଡ଼ି। ରେଡ଼ି ମା?
ହୁଁ, ଥୋଇଲି ଆଉ ଲୁଣ କାକୁଡ଼ି ଲୁଣ।
ମା ଫାଇନାଲି ପୁରା ଟିଫିନ୍ ରେଡ଼ି କରି ଥୋଇଦେଲେ, ଆମେ ଖାଲି ନେଇକି ଯିବୁ। ମାଆଙ୍କର ତ ସେଇଟା କାମ, ମା ଆମକୁ ଆକ୍ଚୁଆଲି ସବୁବେଳେ ରେଡ଼ି କରିକି ଦିଅନ୍ତି। ହେଲା, ଅଫିସ୍।